ଗୁହାରି କରିବୁ ଯାହାକୁ, ଘଇତା କରୁଛି ତାହାକୁ। ଆମେ ଢଗ ଢମାଳି କଥା କହୁନୁ। ନିରାଟ ସତ୍ୟ ଘଟଣା ଉପରେ ଆମର ଗୁଗୁଲ ନ୍ୟୁଜ୍ର ନଜର ଆଜି ଆପଣମାନଙ୍କୁ ଦେଖେଇ ଆସୁଛି। ଆସନ୍ତୁ ପୁରା ଘଟଣା ଉପରେ ନଜର ପକାଇବା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବଗଦିଆ ଗ୍ରାମ ଦେଶ ଆସି ଦୀର୍ଘ ଦିନ ସ୍ୱାଧୀନ ହୋଇଥିଲେ ସୁଦ୍ଧା ଜାତି ଗୋତ୍ରକୁ କେନ୍ଦ୍ର କରି ଘଟିଯାଇଛି ଏକ ଲଜ୍ଜାଜନକ ଘଟଣା। ବିଳମ୍ବିତ ରାତି ପ୍ରାୟ 10 ଘଟିକା ସମୟରେ କିଛି ଧୀବର ଜାତିର ଲୋକମାନେ ଜଣେ ବିଧବା ମହିଳା ଘରେ ପଶି ମାଡ଼ ମାରିବା ସହିତ ଗାଈ ବିକ୍ରି ରଖିଥିବା 10,000 ଟଙ୍କା ନେଇ ତାଙ୍କର ପୁଅକୁ ଅମାନୁଷିକ ଭାବେ ମାରଧର କରି ଘରେ ଥିବା ଟିଭି, ଖାଇବାକୁ ଥିବା ଚାଉଳ ଫିଙ୍ଗି ଦେଇ ଆସବାବପତ୍ର ଏଣେତେଣେ ଫୋପଡ଼ା ଫୋପଡ଼ି କରି ତାଙ୍କର ପୁଅକୁ କେଉଁଆଡ଼େ ନେଇଯାଇଛନ୍ତି ଓ ଫଳନ୍ତି ଗଛ ସବୁ କାଟି ଦେଇ ଧମକ ଦେଇଛନ୍ତି ଜୀବନରୁ ମାରିଦେବାକୁ। ଏ କେଉଁଭଳି ମାନସିକତା? ବର୍ତ୍ତମାନ ଥାନାରେ ମାମଲା। ଏ ବାବଦରେ ଆମର ପ୍ରତିନିଧି ସୁନାକର ମଲ୍ଲିକ ନିକଟସ୍ଥ ସରପଞ୍ଚ ମହୋଦୟଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରି ବିଫଳ। ସରପଞ୍ଚ କହିଲେ, ମୁଁ କିଛି କହିପାରିବିନି। ଏଥିରେ ତାହା ଜଣାପଡ଼ୁଛି, ସରପଞ୍ଚ ମୁହଁ ଖୋଲିବାକୁ ନାରାଜ।
ଅର୍ଜୁନ ଭାଇ, ଗୋଟେ ଘଟଣା ହେଲା, ଧର ହଁ କ'ଣ ଗୋଟେ ୱାନ୍ ସାଇଡ଼ରୁ ଧର ଗୋଟେ ପାଟିମୁଣ୍ଡ ହେଲା କି ଘଟଣା ହେଲା, ଅଛନ୍ତି ସରପଞ୍ଚ ଯେ ଭାଇ ଏଇଭଳିଆ ଘଟଣା ହେଇଛି କି ସିଏ ହେଲା, ତମେ ବି ଏଫଆଇଆର୍ ଦେଇପାରିଥାନ୍ତ। ଏ ଯେଉଁ ଘରକୁ ଆସିକି ଗଛ ହାଣିବା, ତା ଘରେ ପଶିକି ମାରିବା, ଇଏ କରିବା, ବର୍ତ୍ତମାନ ତ ରେପ୍ ଠାରୁ ଆହୁରି ସାଂଘାତିକ କେସ୍ଟା। ଜଣଙ୍କ ଘରେ ଗୋଟା ପଶିବା ବହୁତ ବଡ଼ ଅନ୍ୟାୟ ଘଟଣା ଏଟା, ମାନେ ନିନ୍ଦନୀୟ ଘଟଣା ଏଟା, ଜଣଙ୍କ ଘରେ ପଶିକି ମାରିବାଟା। ହଁ, ଭାତ ପାଣି ସେ ଦେଖୁନାହାନ୍ତି ଯାଇକି।
ହଁ,
ଟିକେ ଦେଖିଦେଇ ଆସୁନ। ଏ ସିଏ କିଏ କ'ଣ କହିଲା?
କମିଟି ବାସ ସମସ୍ୟା ହେଲେ କିଏ ହବ? କମିଟି ବାସ କରିବ କ'ଣ?
ସେଗୁଡ଼ା
କିଏ ହାତରେ କାହାକୁ କରିଦେଇଛି ନା କିଏ ଜାଣି ଶୁଣି ସେ ମାନେ
ମାନେ କ'ଣ ଆପଣଙ୍କର ହେଇଛି? କିଏ ମାରିଲା?
ପ୍ରଭାତ ବେହେରା ଆଉ
ସେମାନେ ଗଣ୍ଡଗୋଳ କେତେ ଜଣ ଆସିଥିଲେ?
ଆସିଥିଲେ 10-50 ଜଣ ଖଣ୍ଡେ ଆଇଥିଲେ। ଆମେ 6-7 ଜଣଙ୍କର
ଆପଣଙ୍କର କ୍ଷତି କ'ଣ ହେଇଛି?
କ୍ଷତି ଜିନିଷ ପଟା ଭାଙ୍ଗିଛନ୍ତି, ଆମକୁ ମାରିଛନ୍ତି, ପୁଅକୁ ଘୋଷା ଟାଣିକି ବାଡ଼େଇକି ମୁଣ୍ଡ ଫୁଣ୍ଡ ପଠେଇଛନ୍ତି।
ମାନେ କ'ଣ ସବୁ ଭଙ୍ଗା କରିଛନ୍ତି?
ଟିଭି ଭାଙ୍ଗିଛନ୍ତି, ଚାଉଳ ବୁଣିଛନ୍ତି, ଭାତ ଆଣି ଫୋପାଡ଼ିଛନ୍ତି। ଖାଇ ବଇଥିଲେ, ଆପଣ ଦେଖନ୍ତୁ ଯାଇକିରି। ଆଉ ମୁଁ ଏତିକି ଚାହୁଁଛି ନ୍ୟାୟ। ମୁଁ ରାଣ୍ଡି ଲୋକ, ମୋର ଗୋଟିଏ ବୋଲି ପୁଅ।
ଯଦି ନ୍ୟାୟ ନ ମିଳିବ କ'ଣ କରିବେ?
ନ୍ୟାୟ ନ ମିଳିଲେ ଏଠି ସୁସାଇଡ଼ କରିବି, ଥାନା ଦୁଆର ମାନେ ସୁସାଇଡ଼
ଇଏ ବାବଦରେ ସରପଞ୍ଚକୁ କହିଥିଲେ?
ହଁ, ସରପଞ୍ଚ କହିଛି, ଫୋନ ବି କରିଛି।
ସରପଞ୍ଚ କ'ଣ କହିଲେ?
ଥାନାକୁ ଫୋନ କରି ଥାନା ବାଲା ବି ଆଇଛନ୍ତି।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ ମୁଁ ଯାଉଛି କହିକି ରହିଲେ, ସିଆଡ଼େ ଆଉ ଆଇଲେନି।
ଆଚ୍ଛା, ଏଇ ଗାଁର ଅଲଗା ମାନେ ଭଦ୍ରଲୋକ କିଏ କହିଛନ୍ତି କିଛି?
କି ନାଇଁ, କିଛି କହିନାହାନ୍ତି।
ହଁ, ଆପଣ ପରିଚୟ ଟିକେ ଦେଲେ।
ମୋ ନାଁ କାବୁଲି ଜେନା।
ମାନେ ଏଇ ଯେଉଁ ଘଟଣା ଘଟିଛି ଆଜି, ଗଛ ପତ୍ର ହଣା ହେଇଛି, ଘର ଭିତରେ ଚାଉଳ, ଟିଭି ଏଗୁଡ଼ା ସବୁ ବୁଣା ବୁଣି, ଟିଭି ବାଡ଼େଇ ଭାଙ୍ଗି ଦେଇଛନ୍ତି, ଗୋଟେ ବିଧବା ମହିଳା ଉପରେ ମାଡ଼ ହେଇଛି, ଏ ବାବଦରେ ଆପଣ କ'ଣ କହିବେ?
ସେମାନେ ଜାଣିନଥିଲା, 10-20 ଜଣ ଆସି ଘରେ ପାଖରେ ପହଞ୍ଚିଲେ। ମୁଁ ଘରେ ଖାଇବି, ମୁଁ ଉଠିକି ବାହାରକୁ ପଳେଇଲି। କ'ଣ ପାଟି କ'ଣ ନା ସେ ତୋ ପୁଅକୁ ମାରିବ। ମୋ ପୁଅ କାହିଁ ମାରିବ? କ'ଣ ମୋ ପୁଅ କରିଛି? ନା ତୋ ପୁଅ ଆମକୁ ଖରାପ ବ୍ୟବହାର କରିଛି। ଯଦି ଖରାପ ମୋ ପୁଅ ବ୍ୟବହାର କରିଛି, ମୁଁ କାଲି ତୁମ ସହିତ କମ୍ପ୍ଲେନ୍ କରିବି। ତମ ପୁଅ ଶୋଇଛି, ଉଠୁ କମ୍ପ୍ଲେନ୍ କରିବି। ନା ଆମେ ଛାଡ଼ିବୁ। ଏଇଆ କହି ତ ଘରେ କିଛି ପ୍ରବେଶ କଲି। ମୁଁ ସାଙ୍ଗେ ଯାଇକି ସରପଞ୍ଚ ପାଖକୁ ଗଲି।
ସରପଞ୍ଚ କିଏ ଅଛନ୍ତି?
ସରପଞ୍ଚ ହେଉଛି ଅର୍ଜୁନ ବେହେରା।
ସେ କ'ଣ କହିଲେ?
ସରପଞ୍ଚ ପାଖକୁ ଯିବା ଭିତରେ ଭରତ ବେହେରା ଜାଣିପୁର ମୌଜାରେ ମାମଲତଦାର, ସେ ଆଗେ ପ୍ରଥମ ଦେଖା। ମୁଁ ଭରତ ଭାଇ, ତୁମ ଗାଁ ପିଲା ଯାଇ ମୋ ଘରେ ଝାମେଲା କରିଛନ୍ତି, ତେଣୁ ଟିକେ ଜଲ୍ଦି ଟିକେ ଆଇଲ। ଭରତ ଭାଇ ମୋ ସାଙ୍ଗରେ ଆସିଲା, ତାଙ୍କୁ ଅଟକା କରିକି ବୁଝାବୁଝି କଲା। ନା ମୁଁ ଏଠି ଛିଡ଼ା ହେଇଛି, ତୁ ଯା ସରପଞ୍ଚ ଡାକିବୁ। ମୁଁ ଯାଇ ସରପଞ୍ଚ ଦୋମଲା ଉପରେ ଶୋଇଥିଲା, ସରପଞ୍ଚ ଭଲକି ଡାକିଲି, ଭାଇ ଏମିତିଆ କଥା, ତୁମ ଗାଁ ପିଲା ଯାଇ ମୋ ପୁଅକୁ ମାରିବାକୁ ଦେଖୁଛନ୍ତି ମୋ ସାଇଡ଼ରେ ବସିକି, ତୁମେ ଟିକେ ଆଇଲ। ନା ନାଇଁ, ମୁଁ ଯିବିନି, ଯାହା ଭଲ ମନ୍ଦ ସେ ସରପଞ୍ଚ ବୁଝାବୁଝି, ଟେନସନ୍ କଥା କିଛି ନାହିଁ।
ଏ ବାବଦରେ ପୋଲିସ ଷ୍ଟେସନ ଜଣାଇଛନ୍ତି?
ହଁ ଆଜ୍ଞା, ଜଣେଇଛି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ମୋ ପାଇଁ ଆଇନ ଅଛି କି ନାହିଁ, ମୁଁ ଆଇନ ଆସିକି ନେଇକି ଯାହା ତୁମେ ଆଇନ ମୋ ପାଇଁ କରିବ।
ଯଦି ଆଇନ ନ ସହାୟତା ହେଲା?
ଯାହା ଅଛି, ମୁଁ ଅଭାବ ଲୋକ, ମୁଁ ତ ଆଉ ଧନୀ ଲୋକ ନୁହେଁ, ଠେଙ୍ଗା ବାଡ଼ି ଧରିପାରିବିନି। ମୁଁ ଆଇନ ଆଶ୍ରୟ ଆଇନ ଯଦି ମୋ ପାଇଁ ନଥିବ, ମୋ ଅଭାବ ଖାଇବି।
ନ୍ୟୁଜ୍କୁ ସ୍ୱାଗତ କରୁଛି ସୁନାକର। ଆମେ ଆସି ପହଞ୍ଚିଛୁ କୁଜଙ୍ଗ ବ୍ଲକ ବଗଦିଆ ଗ୍ରାମ ପଞ୍ଚାୟତ ଡାଣିପୁର ଗ୍ରାମରେ। ଏଠି ଏଭଳି ସମସ୍ୟା ଯେ ଘଟିଛି, ସେ ଜିନିଷ ନିହାତି ଗୋଟେ ନିନ୍ଦନୀୟ ଘଟଣା। ଘଟଣା କ'ଣ କି, ଦଳିତ ଦଳିତ ଭିତରେ ଗୋଟିଏ ବିସ୍ଫୋରଣ ହେଇଛି।
ଦଳିତମାନେ ଆମେ ଆସି ଯେଉଁ ପହଞ୍ଚିଛୁ, ସେ ହେଉଛି ଜେନା ସାହି। ଆଉ ଯେଉଁ ଦୁର୍ବୃତ୍ତମାନେ ଆସି ଗଣ୍ଡଗୋଳ କରୁଛନ୍ତି, ସେ ହେଉଛନ୍ତି ମାନେ ବେହେରା, ମାନେ କେଉଟ କୈବର୍ତ୍ତ। କିନ୍ତୁ କୈବର୍ତ୍ତ ଆଉ ଜେନା ଭିତରେ ଆକାଶ ପାତାଳ ଫରକ କ'ଣ କି, ସେମାନେ ଏସି ହେଇଥିଲେ ମଧ୍ୟ ସେ ଛୁଆଁ ଜାତିରେ ଯାଉଛନ୍ତି, ଏମାନେ ଅଛୁଆଁ ଜାତିରେ ଯାଉଛନ୍ତି। ଯେଉଁ ଜେନା ଜାତି, ଏମାନେ ଅଛୁଆଁ ଜାତିରେ ଯାଉଛନ୍ତି, କିନ୍ତୁ କୈବର୍ତ୍ତ ଏସି ହେଲେ ମଧ୍ୟ ସେ ଛୁଆଁ ଜାତିରେ ଯାଉଛନ୍ତି। କାରଣ ତାଙ୍କ ଘରେ, କେଉଟ ଘରେ ମାନେ ଧୋବା ଆଉ ବାରିକ ଏମାନେ ସବୁ ଖଟୁଛନ୍ତି, କିନ୍ତୁ ଏମାନଙ୍କୁ ଅଛୁଆଁ ଭାବରେ ଗ୍ରହଣ କରୁଛନ୍ତି। କିନ୍ତୁ କେଉଟ ବାବଦରେ ବହୁତ କଟକଣା ମଧ୍ୟ ହେଇଥିଲା, ମାନେ ସେ ମଧ୍ୟ ଏବେ ଏସିରେ ଯାଉଛନ୍ତି। ସେମାନେ ସିରିଜ ବିସ୍ଫୋରଣ କରିଛନ୍ତି ଯେ ଏକତ୍ରିତ ଭାବରେ ଗୋଟେ ଦଳିତ ପରିବାରକୁ ଘରେ ପଶି ମାରଧର କରି ଗୋଟେ ବିଧବା ମହିଳା ଉପରେ ଅତ୍ୟାଚାର କରୁଛନ୍ତି। ବର୍ତ୍ତମାନ ଆମେ ସେ କ୍ୟାମେରାମାନଙ୍କୁ କହୁଛୁ, ସେ ଯେଉଁ ଗଣ୍ଡଗୋଳ କରି ଯେଉଁ ହଣାହଣି କରୁଛନ୍ତି ଗଛ ଆଉ ବିଭିନ୍ନ ପ୍ରକାର, ତାଙ୍କୁ ଟିକେ ଦୟାକରି ଦେଖାନ୍ତୁ। ସ୍ଥାନୀୟ ଯିଏକି ଆମର ୱାର୍ଡ଼ ମେମ୍ବର ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି ବାବଦରେ। ଆପଣ ପରିଚୟ ଦେଇଦେଲେ।
ଆଜ୍ଞା, ମୁଁ ହେଉଛି ବଗଦିଆ ପଞ୍ଚାୟତର 5 ନମ୍ବର ୱାର୍ଡ଼ ମେମ୍ବର, 5 ନମ୍ବର ୱାର୍ଡ଼ରେ 5 ନମ୍ବର ୱାର୍ଡ଼ ମେମ୍ବର ହେଇଛି। ମୋ ନାଁ ହେଉଛି କ୍ଷୀରୋଦ ଜେନା। କାଲି ମୁଁ ଘରେ ନଥିଲି। ମୋ ଘର ପାଖ ଲୋକ ସହିତ କାଲି କ'ଣ ଝଗଡ଼ା ହେଇଛି ତା ବି ମୁଁ ଜାଣେ ନା, କିନ୍ତୁ ଶୁଣିକି ଆସି ଦେଖିଲା ବେଳକୁ ଘର ପରିସ୍ଥିତି ଏଇଆ, ଇଏ ହାଣ୍ଡି କୁଣ୍ଡି ବାଡ଼ି ହେଇଛି, ଗଛ ଫଛ ଭଙ୍ଗା ହେଇଛି, କବାଟ ବାଡ଼ିଆ ହେଇଛି। ଏଇଭଳି ପରିସ୍ଥିତି, ଛୁଆ ପିଲା କାନ୍ଦୁଛି, କ'ଣ କ'ଣ ପରିସ୍ଥିତି ନା ଏଇଆ ଏଇଆ ହେଇଛି। ଯଦି ଏଇଆ ହେଇଛି, ତାହେଲେ ତମେ ମାନେ ସରପଞ୍ଚ କତିକି ଯାଅ, ଆମର ନ୍ୟାୟ ପଞ୍ଚକୁ ଜଣାଅ, ତାପରେ ଥାନାକୁ ଜଣାଅ, ତାପରେ ଦେଖିବା କ'ଣ ହେଇଛି, କାହିଁକି ଏ ପରିସ୍ଥିତିଟା ଘଟିଛି, ତାକୁ ଆମେ ସମସ୍ତେ ସମାଧାନ କରିବା।
ଏଇ ଯେଉଁ ବିଧବା ମହିଳା ଉପରେ ମାଡ଼ ହେଇଛି, ବିଧବା ମହିଳାଙ୍କ ଘର କବାଟକୁ ବାଡ଼ା ହେଇଛି, ତାଙ୍କ ଯା ଉପରେ ମଧ୍ୟ ଅତ୍ୟାଚାର କରାଯାଇଛି, ଫଳନ୍ତି ଗଛ ସବୁ ହଣା ହେଇଛି, ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଏଇ ବାବଦରେ ଆପଣ କ'ଣ କହିବେ?
ମୁଁ ତ ନଥିଲି, ତେଣୁ ଆସି ପଚାରିବାରୁ ସେମାନେ କହିଲେ ଏଇଭଳିଆ ମଦ ଖାଇକି ଏଇଭଳିଆ ଝଗଡ଼ା ହେଇକି ଗଡ଼ା ପଡ଼ା ହେଇକି ଏ ପାଲରେ ପଡ଼ିକି ଉଠିକି ଯାଇଛନ୍ତି ସେମାନେ। ତେଣୁ ମୁଁ କିଛି ଜାଣିନି। ତେଣୁ ସେ ବୋହୂ ଆସି କାନ୍ଦିଲେ କି ସାନ ବାପା ମୋତେ ଏଇଭଳିଆ ମାଇଲେ କି ମୋ କବାଟକୁ ବାଡ଼େଇଲେ, ମୋ ଘର ବାଡ଼େଇଲେ, ମୋ ତରକାରୀ ଫୋପାଡ଼ି ଦେଲେ, ଚୁଲି ବାଡ଼େଇ ଭାଙ୍ଗିଦେଲେ, ଏଇଭଳି ଅବସ୍ଥା କରିଛନ୍ତି। ମୁଁ କିଛି ଜାଣିପାରୁନି କିଛି, ମୋତେ କାହିଁକି ଏପରି ମାଇଲେ।
ଠିକ୍ ଅଛି, ଆପଣ ତ ଘରେ ନଥିଲେ, କିନ୍ତୁ ଏଇ ଯେଉଁ ଭଙ୍ଗା ରୁଜା ଆଉ ମାଡ଼, ଏଇଟା ସତ୍ୟ ଘଟଣା ଆପଣ କହୁଛନ୍ତି। କିନ୍ତୁ ଆଉ ଜଣେ ଭାଇ ଅଛନ୍ତି ସେ ଘର ପାଖର, ତାଙ୍କୁ ପଚାରି ବୁଝିବା ସେ ଭାଇ କ'ଣ କହୁଛନ୍ତି। ଭାଇ, ଆପଣଙ୍କୁ ପରିଚୟ ଦେଇଦେଲେ।
ଆଜ୍ଞା।
ଆପଣଙ୍କ ନାଁ କ'ଣ?
ମୁଁ ହେଉଛି ଡାଳିମ୍ପୁର ଗ୍ରାମର ବଂଶଧର ପରିଡ଼ା। ଦୀର୍ଘ 84 ମସିହାରୁ ମୁଁ ଜଣେ ବି ଲଢ଼ୁଆ ସରପଞ୍ଚ କ୍ୟାଣ୍ଡିଡେଟ୍ ଥିଲି। ବହୁଜନ ସମାଜ ପାର୍ଟିରେ ମୁଁ ବି କ୍ୟାଣ୍ଡିଡେଟ୍ ହେଇଛି। ତେଣୁକରି କାଲି ଯେଉଁ ରାତି ଘଟଣାଟା ଘଟିଛି, ଇଏ ଘଟଣା ଭିତରେ କିନ୍ତୁ ମୁଁ କାଲି ଘରେ ମୋ ପରିବାର ପରିବେଶ ଭିତରେ ଅଛି। ମୁଁ ବାହାରୁ କାଲି ରାତି 10ଟା 11ଟା ଭିତରେ ମଧ୍ୟ ଆସିନି କି ସକାଳ ପର୍ଯ୍ୟନ୍ତ ବି ମଧ୍ୟ ଆସିନି। ଏବେ ମୁଁ ଆସି ଶୁଣିଲା ଏ ଘଟଣା ସବୁ ଘଟିଛି। ତେଣୁକରି ଆମର ଯେ ୱାର୍ଡ଼ ମେମ୍ବର ଅଛି ଇଏ 5 ନମ୍ବର ୱାର୍ଡ଼ରେ, ମୁଁ ତାକୁ ସାକ୍ଷାତ କରିବାକୁ ଆସିଲା ବେଳକୁ ଆପଣମାନେ ତ ଆସିଲେଣି। ତେଣୁ ଉଭୟ ପକ୍ଷ ମିଶିକିରି ଗୋଟେ ଆଲୋଚନାକୁ ନେବା, ଘଟଣାଟା କ'ଣ ଘଟିଛି ସେଇ ବିଷୟରେ ଆମେ ତର୍ଜମା କରିବା। ଆଉ
ଗୋଟେ ଘଟଣା ହେଉଛି କ'ଣ, ଗୋଟେ ସେ ଜଣେ ଅସହାୟ ବିଧବା ମହିଳା, ଆଉ ଏଭଳି ନିନ୍ଦନୀୟ ଘଟଣା ଯେହେତୁ ସେମାନଙ୍କର ଯେଉଁମାନେ ଆସି ଗଣ୍ଡଗୋଳ କରୁଛନ୍ତି, ଆମେ ଶୁଣିବାକୁ ପାଉଛୁ ଯେ ସେ ସରପଞ୍ଚର ପାଖ ଲୋକ, ଆଉ ସେମାନେ ସରପଞ୍ଚ ଲୋକ ମଧ୍ୟ। ସରପଞ୍ଚକୁ ଏ ବାବଦରେ ଜଣେଇଥିଲେ ମଧ୍ୟ ସରପଞ୍ଚ ବାବୁ ଏଥିରେ କିଛି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଗୋଟେ ବଡ଼ ନିନ୍ଦନୀୟ ଘଟଣା, ଆଉ ଗୋଟେ ଆସି ଘର ଭିତରେ ପଶି ମାରିବା, ଏ ଘଟଣା ଗୁଡ଼ା ମାନେ ବହୁତ ନିନ୍ଦନୀୟ ଘଟଣା। ଏ ବାବଦରେ ଆପଣ କ'ଣ କହିବେ?
ସେ ବାବଦରେ ମୋତେ ବି ଘୃଣା ଲାଗୁଛି। ଏସବୁ ଘଟଣାଟା ଘଟେଇବା ଉଚିତ ନଥିଲା। ଆମର ଗାଁ କଥା, ଘର କଥା, ପଡ଼ୋଶୀ ଲୋକ, ଯାହା କିଛି ଗୋଟେ ଛୋଟ ମୋଟ କଳି ହେଲେ ବି ଆମେ ତାକୁ ସାମ୍ନା କରିବାର ଆମର କର୍ତ୍ତବ୍ୟ ଅଛି। କିନ୍ତୁ ଆମେ ସେଇଟାକୁ ନ କରି ତାକୁ ଉଗ୍ର ରୂପଟା ଦେଇଛୁ। ଘଟଣାଟା ହେଇଛି ଏଇଆ, କିନ୍ତୁ ସେ ଲୋକ କାହିଁକି ଦେଇଛନ୍ତି ଉଗ୍ର ରୂପଟା, ଆମେ ସେଇଟା ବୁଝିବା। ଆଉ
ଧନ୍ୟବାଦ। ଘର ପାଖର ଆମେ ବି
ପାରାଦୀପରୁ ଜିଲ୍ଲା ପ୍ରତିନିଧି ସୁନାକର ବଲ୍କିଙ୍କ ସହିତ ରାଜକିଶୋର ସ୍ୱାଇଁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
କ'ଣ ହେଇଛି?
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।